ଆଇସୋଟୋପ। ଆରେ ତୁ ଓଡ଼ିଆ ଲେଖିବୁ ରେ, ମୋର ଇଂଲିଶ ହେଇଯାଉଛି, ମୋର ଓଡ଼ିଆ ହଉନା।
ଆଜ୍ଞା, ମୁଁ ଲେଖୁଛି।
ତୁ ଓଡ଼ିଆ ଲେଖିବୁ ଆଇସୋଟୋପ। ଆଇସୋଟୋପ ଲେଖେ, ତାର ଡେଫିନେସନ ଲେଖ। ଦେଖେ, ଯେଉଁ ମୌଳିକ ମାନଙ୍କର
ଯେଉଁ ମୌଳିକମାନଙ୍କର
ପରମାଣୁ କ୍ରମାଙ୍କ ସମାନ ଥାଇ, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା ହୋଇଥାଏ, ସମାନ ଥାଇ
ବସ୍ତୁତ୍ୱ
ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା ହୋଇଥାଏ, ବସ୍ତୁ ସଂଖ୍ୟା
ଅଲଗା ଅଲଗା ହୋଇଥାଏ,
ଅଲଗା ଅଲଗା ହୋଇଥାଏ, ସେ ମୌଳିକ ଗୁଡ଼ିକୁ ଆଇସୋଟୋପ କୁହାଯାଏ। ସେଇ ମାନଙ୍କୁ ଆଇସୋଟୋପ କୁହାଯାଏ।
ମୌଳିକକୁ
ଏକ୍ଜାମ୍ପଲ।
କୁହାଯାଏ।
ଏକ୍ଜାମ୍ପଲ କଣ ଦେଖେ, କାଲି ମୁଁ ତତେ ଭଲସେ ବୁଝେଇଥିଲି କି କୌଣସି ଗୋଟେ ମୌଳିକକୁ ଲେଖାଯାଏ ଏଇଠି, ତାର ପରମାଣୁ କ୍ରମାଙ୍କ ଯୋଉଟା ଜେଡ୍ କହୁଛେ ଲେଖାଯାଏ ଏଠି, ଏ କହିଲେ ପରମାଣବିକ ବସ୍ତୁତ୍ୱ ଲେଖାଯାଏ ଉପରେ।
ଏଇଠି। ହଁ, ତଳେ ଆଉ ଏଟା ଲେଖାଯାଏ ଉପରେ।
ତ ମୁଁ ବର୍ତ୍ତମାନ ଯାହା ଯାହା ଲେଖିବି ତୁ ବୁଝିଦବୁ ଏଇଥିରୁ। କଣ ବୁଝିଦବୁ? ଏଇଟା ହଉଛି ତୋର କ୍ରମାଙ୍କ, ବୁଝିବାକୁ ତତେ ପଡିବ ସର୍ଟକଟରେ। ଏଇଟା ତୋର କ୍ରମାଙ୍କ ବୁଝିଦବୁ, ଏଇଟା ତୋର କଣ ବୋଲି ବୁଝିଦବୁ?
ପରମାଣୁ ବସ୍ତୁତ୍ୱ।
ବସ୍ତୁତ୍ୱ ବୁଝିବୁ। ଆଉ ଏଇଟା ହଉଛି ତୋର ଗୋଟେ ମୌଳିକ, ମନେ ରଖିବାକୁ ପଡିବ ତତେ। ଏଇଟା ପାରମାଣବିକ କ୍ରମାଙ୍କ, ଏଇଟା ମୌଳିକ, ଏଇଟା ତୋର ବସ୍ତୁତ୍ୱ, ତତେ ବୁଝିବାକୁ ପଡିବ। ଏକ୍ଜାମ୍ପଲ ଫାଷ୍ଟ ମୁଁ ହଉଛି ହାଇଡ୍ରୋଜେନର। ହାଇଡ୍ରୋଜେନର ସେ କହୁଛି ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ କେତେ କେତେ?
ଏକ।
1। ପରମାଣୁ କ୍ରମାଙ୍କ ସମାନ ଥିବ, ଦେଖେ ସମାନ ଅଛି ନା ନାଇଁ ଦେଖେ। ସମସ୍ତଙ୍କର କ୍ରମାଙ୍କ ତଳେ ଲେଖାଯାଏ, ତଳେ ଲେଖାଯାଏ ସମସ୍ତଙ୍କର ପରମାଣୁ କ୍ରମାଙ୍କ ସମାନ, ଉପରେ କିନ୍ତୁ ସବୁ ବସ୍ତୁତ୍ୱ ଭିନ୍ନ ଭିନ୍ନ। ଗୋଟେର 1 ୟୁ, ଗୋଟେର 2 ୟୁ, ଗୋଟେରେ ଏଇମାନଙ୍କୁ କଣ ବୋଲି କୁହାଯାଏ?
ତିନି।
ଗୋଟେ ଗୋଟେ ଆଇସୋଟୋପ କୁହାଯାଏ। କଣ କୁହାଯାଏ?
ଆଇସୋଟୋପ।
ଲେଖେ, ହାଇଡ୍ରୋଜେନର ତିନୋଟି ଆଇସୋଟୋପ ଅଛି। କେତୋଟି?
ତିନୋଟି।
ତିନୋଟି ଆଇସୋଟୋପର ତିନୋଟି ଆଇସୋଟୋପ ଅଛି, ଯଥା ଆ ନାଁ ହଉଛି ପ୍ରୋଟିୟମ। ନା ମୁଁ କହିବି ଟିକେ ଲେଖିବୁ ର। ଆଗେ ତିନୋଟି ଆଇସୋଟୋପ ଅଛି ଲେଖିକି ଫୁଲ ଷ୍ଟପ୍ ଦେ। ଲେଖ ଅଛି ତଳେ ଲେଖ ପ୍ରୋଟିୟମ।
ଅଛି।
ପ୍ରୋଟିୟମ ତା ସାଇଡରେ ବ୍ରାକେଟ ଦେଇକି ଏହାକୁ ଲେଖିଦବୁ, ଏହାକୁ ପ୍ରୋଟିୟମ ବୋଲି କହନ୍ତି।
ପ୍ରୋଟିୟମ।
1H1 ପଢିବାକୁ ଏମିତି 1H1 କମା ପଟେ ପଟେ ଲେଖୁନୁ, କଣ ଗେଜି ଦେଲେ କଣ ହବ? ତଳକୁ ଡ୍ୟୁଟେରିୟମ, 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 ଏ ଧରା ଗଲୁ ହେକ୍ ହାତ।
ଡ୍ୟୁଟେରିୟମ।
ଡ୍ୟୁଟେରିୟମ 1H2, square ଫାର କରିଦଉନୁ 1H2।
ଡ୍ୟୁଟେରିୟମ। ଲେଖିଲି। ତାପରେ
ତାପରେ ଟ୍ରାଇଟିୟମ 1H3। ଠିକ ଅଛି,
ଲେଖିଲି।
1H3 ଗଲା।
ଆଜ୍ଞା।
ମନେ ରଖିବାକୁ ପଡିବ ତତେ କି ହାଇଡ୍ରୋଜେନର ତିନୋଟି ଆଇସୋଟୋପ ଅଛି, ଯଥା ପରମାଣୁ କ୍ରମାଙ୍କ ଦେଇକି ତିନି ଜଣଙ୍କର ସମାନ, ବସ୍ତୁତ୍ୱ ଜଣଙ୍କର 1 you
ଆଉ ଜଣଙ୍କର 2 ୟୁ, ଆଉ ଜଣଙ୍କର 3।
ଷ୍ଟାର। ଅକ୍ସିଜେନର ତିନୋଟି ଆଇସୋଟୋପ ଅଛି, ଯଥା ତାର କିଛି ନାଁ ନାହିଁ, ଏମାନଙ୍କର ସବୁ ନାଁ ଲେଖିଲୁ କି ନାହିଁ? ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ, ତାର କିଛି ନାଁ ନାହିଁ, ଡାଇରେକ୍ଟ ଲେଖିବାକୁ ପଡିବ।
ହଁ,
ଲେଖ, ଅକ୍ସିଜେନର ତିନୋଟି ଆଇସୋଟୋପ ଅଛି, ଯଥା
ଅଛି ସାର୍।
ଓଲଟା ବହି ଓଲଟା।
ଏଇଗୁଡ଼ା ଖାଲି ଯାହାର 1 2 3 ହେଇଥିବ ତାକୁ ଆଉ ଯୋଉ ଇଏଟା ଲାଷ୍ଟ।
ନା ନା, ଟୋଟାଲି ଏଇ ତିନିଟା ଜିନିଷକୁ ହିଁ କୁହାଯାଏ ଆଇସୋଟୋପ। କହିଲୁ ଏଠି ଆଉ ପ୍ରୋଟିୟମ କେବଳ 1H1 କୁ ହିଁ ପ୍ରୋଟିୟମ, କେବଳ ସେ ହାଇଡ୍ରୋଜେନ ପାଇଁ ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ, ଆଉ କାହା ପାଇଁ ନାହିଁ।
ନାଇଁ, ଯୋଉ ଇଏଟା ପ୍ରୋଟିୟମ ଡ୍ୟୁଟେରିୟମ।
ଆର କ୍ରମାଙ୍କ ସବୁ କେତେ କିରେ? ସମସ୍ତଙ୍କର 8। କେତେ?
8।
ଜଣଙ୍କର 16, ଜଣଙ୍କର 17, ଜଣଙ୍କର ବସ୍ତୁତ୍ୱ ହଉଛି ଲେଖିଦେବୁ।
18। 18।
ଅକ୍ସିଜେନର ଦୁଇଟି ତିନୋଟି ଆଇସୋଟୋପ ଅଛି, ତିନୋଟି ଓଡ଼ିଆ ଲେଖୁଛୁ, ବୟସ ନାହିଁ ରେ ତୋର, ଓଡ଼ିଆ ଲେଖିବା ବୟସ ନାହିଁ।
ଆଜ୍ଞା। ଓ।
ତିନୋଟି ଆଇସୋଟୋପ ଅଛି, ଯଥା ଏଇଟା କମା ଦେଇଦେବୁ, ଏଇଟା କମା ଦେଇଦେବୁ, ଏଇଟା। କଣ ହାତ ଫୁର୍ତ୍ତି, ହାତ ଫୁର୍ତ୍ତି ରାତି ପାଇଯାଇଥିବ ଯେ ଟାଇମ୍ ପରେ କିଛି କେତେ ଟାଇମ୍ରେ କରିବୁ ଗଲା ଖତମ।
ସରିଲା। ଆଜ୍ଞା।
ସେମିତି ଲେଖେ, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ, ନାଇଟ୍ରୋଜେନ ବହିରେ ଅଛି ତମେ
ନାଇଟ୍ରୋଜେନ।
ବହିରେ ଅକ୍ସିଜେନ ନାଇଟ୍ରୋଜେନ 14 15 ସେଟା 15 15 ଭାଇ ମିଷ୍ଟେକ୍। 7 ନାଇଟ୍ 7 ତ ପରମାଣୁ କ୍ରମାଙ୍କ, ଆର 7 ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ, ତାର ବି 7 ପରମାଣୁ କ୍ରମାଙ୍କ, କିନ୍ତୁ ଆର ବସ୍ତୁତ୍ୱ ପାଆନ୍ତି 14 ୟୁରୋ, ଆର ପାଆନ୍ତି 15 କମା ଦେଇ ଲେଖିଦେବୁ। ଦିଟା ଅଛି, ଯଥା ଏଇଟା କମା ଏଇଟା। ସେମିତି ଆଉ ଗୋଟେ ଲେଖେ, କ୍ଲୋରିନର ଦୁଇଟା ଆଇସୋଟୋପ ଅଛି, 17 କ୍ଲୋରିନ 35, ଆଉ ଗୋଟେ ଅଛି 17 କ୍ଲୋରିନ 37। ଏ ଦିଟା ଅଛି। 17 କ୍ଲୋରିନ, କ୍ଲୋରିନର ଦୁଇଟି ଆଇସୋଟୋପ ଅଛି, 17 କ୍ଲୋରିନ 35, 17 କ୍ଲୋରିନ 37। ଗଲା ଖତମ।
ଆଜ୍ଞା।
ଦେନ୍ ହେଡିଂ କର ଆଇସୋବାର, ଏମାନଙ୍କୁ କୁହାଯାଏ ଆଇସୋଟୋପ। ଆଇସୋଟୋପ କାହାକୁ କୁହାଗଲା ତାହେଲେ? ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ଅଲଗା ଅଲଗା ଥିବ, ଆଇସୋଟୋପ। ବର୍ତ୍ତମାନ ହେଡିଂ କର ଆଇସୋବାର, ଆଇସୋବାର
ଆଇସୋବାର।
ବାର। ଆଇସୋବାରରେ ଜଷ୍ଟ ଆଇସୋଟୋପ ଯଦି ତୁ ବୁଝିଲୁ, ଆଇସୋବାର ବୁଝିବାରେ ମୁଁ ଭାବୁଛି କିଛି ଅସୁବିଧା ହବନି। ଦେଖ, ଆଇସୋବାରଟା ଅତି ଇଜିରେ ବୁଝିଯିବୁ। ଆଇସୋବାର ଡେଫିନେସନ ଲେଖ, ଯେଉଁ ମୌଳିକ ମାନଙ୍କର
ମାନଙ୍କର
ପାରମାଣବିକ ବସ୍ତୁତ୍ୱ ସମାନ ଥାଇ, ପାରମାଣବିକ ବସ୍ତୁତ୍ୱ ସମାନ ଥାଇ, ବସ୍ତୁତ୍ୱ ପରମାଣୁ କ୍ରମାଙ୍କ ଅଲଗା ଅଲଗା ହୋଇଥିଲେ, ପରମାଣୁ କ୍ରମାଙ୍କ ଅଲଗା ଅଲଗା ହୋଇଥିଲେ, ଅଲଗା ଅଲଗା
ସମାନ ଥାଇ ଅଲଗା ହୋଇଥିଲେ
ତାହାକୁ ଆଇସୋବାର କୁହାଯାଏ। ଆଇସୋବାର କୁହାଯାଏ। ସେଇ ଗୋଟେ କନସେପ୍ଟ ମନେ ରଖିଥିବୁ, ମାନେ ଆଇସୋଟୋପ ଜଷ୍ଟ ଉଲ୍ଟାଟା। ଆଇସୋଟୋପରେ ପରମାଣୁ କ୍ରମାଙ୍କ ସମାନ ଥିଲା, ବସ୍ତୁତ୍ୱ ଅଲଗା ଅଲଗା ଥିଲା।
ଆଜ୍ଞା। ହଁ।
ବର୍ତ୍ତମାନ ଦେଖିବୁ କଣ ନା ବସ୍ତୁତ୍ୱ ସମାନ ଥିବ କିନ୍ତୁ ପରମାଣୁ କ୍ରମାଙ୍କ ଅଲଗା ଅଲଗା ଥିବ। ଗୋଟେ ହଉଛି ପୋଟାସିୟମ ଆଉ କ୍ୟାଲସିୟମ, ତାର ଗୋଟେ 19 ନମ୍ବର ସିରିଆଲ, ଗୋଟେ ରହୁଛି, ଦେଖ ପରମାଣୁ କ୍ରମାଙ୍କ ଅଲଗା ଅଲଗା ପଳେଇ ଆଇଲା। ଆର 19 ପରମାଣୁ କ୍ରମାଙ୍କ, ତାର ହେଲା 20 ପରମାଣୁ କ୍ରମାଙ୍କ, କିନ୍ତୁ ଆର ବି ବସ୍ତୁତ୍ୱ 40 ୟୁ, ଆର ବି ହଉଛି।
20। 40।
କଣ ଦେଖିବାକୁ ପାଇଲୁ ତୁ ଏଠି କି ପରମାଣୁ କ୍ରମାଙ୍କ ଅଲଗା ଅଲଗା ହେଇଛି, ପରମାଣୁ କିନ୍ତୁ ବସ୍ତୁତ୍ୱ ଦି ଜଣଙ୍କର ସମାନ 40 40, ସେଇମାନଙ୍କୁ କୁହାଯାଏ ଆଇସୋବାର।
କ୍ରମାଙ୍କ ଅଲଗା ଅଲଗା କିନ୍ତୁ ବସ୍ତୁତ୍ୱ ସମାନ।
ଆର କେବଳ ଗୋଟିଏ ଏକ୍ଜାମ୍ପଲ ତୁମ ବହିରେ ଅଛି, ଆଉ ନାହିଁ। ରେଷ୍ଟ ତୁ ବଡ଼ ହେଲେ ଜାଣିବୁ, ଆର ବହୁତ ସାରା ଅଛି, ବଡ଼ ହେଲେ ଜାଣିବୁ। ଆଉ ଗୋଟେ ଦେଇଦେବି, ଦେଇଦେଲେ ସେ ଲୋକ ଶୋଧିବେ, କହିବେ ତୁମେ କୋଉଠୁ ଆଣିଲ, ଏଇଟା ତ କୋଉଠି ନାହିଁ।
ସୋଡ଼ିୟମ ଆଉ କ୍ୟାଲସିୟମ।
ପୋଟାସିୟମ କ୍ୟାଲସିୟମ ଗଲା। ତାପରେ ବୁଝେଇ ଦଉଛି ଦେ। ତାପରେ ଆଉ ଗୋଟେ କଥା ଦେଇଛି କଣ, ଆଇସୋଟୋପର ବ୍ୟବହାର, ଲାଷ୍ଟ କନସେପ୍ଟ, ଆଇସୋଟୋପର ବ୍ୟବହାର କୋଉଠି କୋଉଠି ସବୁ ଆଇସୋଟୋପ ବ୍ୟବହାର କରାଯାଏ ଦେ।
ବ୍ୟବହାର।
କଣ କହୁଛି ବୁଝେ, ବୁଝେଇ ଦଉଛି ଦେ ଭଲସେ, ସୁନ୍ଦର ମିଜାରେ ଭଲସେ ବୁଝିଯିବୁ। ଆଇସୋଟୋପ ଯୋଉଟା ମୁଁ କହିଲି, ଆଇସୋଟୋପ କୋଉଟା କୋଉଟା ଭାଗ କଲୁ, ଏଇ ଯୋଉଟା ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ସବୁ ଅଲଗା ଅଲଗା ଥିବ।
ବସ୍ତୁତ୍ୱ
ଏସବୁ କୋଉ କୋଉ କାମରେ ଲାଗେନି ସବୁ ଦେଖିବା। ଫାଷ୍ଟ କହିଲା ୟୁରାନିୟମର ଗୋଟେ ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର। ନ୍ୟୁକ୍ଲିୟର ରିଆକ୍ଟର କଣ ଜାଣିଛୁ? ଆଟମ ବମ୍ ଘରେ ସବୁ ତିଆରି ହୁଏ ନ୍ୟୁକ୍ଲିୟର ରିଆକ୍ଟର, ସେଠି ସବୁ ୟୁରାନିୟମ you, ତାର ବସ୍ତୁତ୍ୱ 238 ନା କଣ ଏଇ ଯୋଉଟା, ଆକୁ ନେଇକି ୟୁଜ କରାଯାଏ କୋଉଠି ନା ୟୁରାନିୟମର କୋଉଠି ୟୁଜ କରାଯାଏ କୋଉଠି ନା ନ୍ୟୁକ୍ଲିୟର ରିଆକ୍ଟରରେ, ତାମାନେ ଯୋଉ ଜାଗାରେ ଜାଳେଣୀ ରୂପେ ବ୍ୟବହାର କରାଯାଏ, ଯୋଉ ଜାଗାରେ ସବୁ ଆଟମିକ ବମ୍ ହେରିକା ତିଆରି ହୁଏ ସେଇଭଳିଆ ଜାଗାରେ।
ନ୍ୟୁକ୍ଲିୟର।
କୋବାଲ୍ଟର ଏକ ଆଇସୋଟୋପକୁ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ, କୋବାଲ୍ଟ ଏଇଟା ହେଲା କୋବାଲ୍ଟ, କୋବାଲ୍ଟର ଗୋଟେ ଆଇସୋଟୋପକୁ କ'ଣ କରନ୍ତି? କ୍ୟାନ୍ସର ରୋଗର ଚିକିତ୍ସା ବ୍ୟବହାର କରନ୍ତି। କ'ଣ କରିବାକୁ?
କ୍ୟାନ୍ସର ରୋଗ।
ଚିକିତ୍ସା ବ୍ୟବହାର କରନ୍ତି। ଆୟୋଡିନର ଗୋଟେ ଆଇସୋଟୋପକୁ, ଆୟୋଡିନ I, ତାର ଗୋଟେ ଆଇସୋଟୋପକୁ ବ୍ୟବହାର କରନ୍ତି ଥାଇରଏଡ ଗ୍ରନ୍ଥିର ରୋଗର ଚିକିତ୍ସା ପାଇଁ। ସର୍ଟ କ୍ୱେଶ୍ଚିନ୍ ପଡ଼ିଥିବ, ୟୁରାନିୟମ ଗୋଟେ ଆଇସୋଟୋପକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଲେଖିବୁ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ। କୋବାଲ୍ଟ ଗୋଟେ ଆଇସୋଟୋପକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଲେଖିବୁ କ୍ୟାନ୍ସର ରୋଗର ଚିକିତ୍ସା ନିମନ୍ତେ। ଆୟୋଡିନ ଆଇସୋଟୋପକୁ କେଉଁଥିପାଇଁ ବ୍ୟବହାର କରାଯାଏ? କୋଉଥିପାଇଁ?
ଆୟୋଡିନ।
ଥାଇରଏଡ ଗ୍ରନ୍ଥିର ଚିକିତ୍ସା ପାଇଁ। ଥାଇରଏଡ କଣ ଜାଣିଛୁ? ଲୋକମାନେ, ଗୋଟେ ଲୋକ ତାଙ୍କର ହେବି ଫୁଲି ଯାଆନ୍ତି, କ'ଣ ହେଇଥାଏ? ତାଙ୍କର ଥାଇରଏଡ ବାହାରି ପଡ଼ିଥାଏ। ଥାଇରଏଡ ଦଶମ ଗଲେ ପଢ଼ିବୁ। ଥାଇରଏଡ ଏଇଟା ଗ୍ରନ୍ଥି ଥାଏ, ସେଟା ଅଧିକ ଥାଇରଏଡ କ୍ଷରଣ ହେଲେ ଦେହ ସାରା ଫୁଲେ ଫାଲେ ଦେବ, ଥଣ୍ଡା ପ୍ରବଳ ଧରିବ, ଭାରି ଅସୁବିଧା ସେ ରୋଗ ଗୁଡ଼ା। ଥାଇରଏଡ ଗ୍ରନ୍ଥିକୁ ସେ ଯଦି କିଛି ରୋଗ ବାହାରିଥିବ, ତାହେଲେ ଏଟା ଚିକିତ୍ସା ପାଇଁ ବ୍ୟବହାର କରାଯାଏ ଆୟୋଡିନକୁ। କ'ଣକୁ?
ଆୟୋଡିନ।
କେତେକ କୃତ୍ରିମ ଆଇସୋଟୋପକୁ କୃଷି କ୍ଷେତ୍ର ଓ ଶିଳ୍ପରେ ବ୍ୟବହାର କରାଯାଏ। ହାଇଡ୍ରୋଜେନ ଫାଇଡ୍ରୋଜେନ ମାନଙ୍କର ଆଇସୋଟୋପ ହେରିକାକୁ, ନାଇଟ୍ରୋଜେନ ବି ଆଇସୋଟୋପକୁ, ଫସଫରସ ବି ଆଇସୋଟୋପକୁ, ଆକୁ ସବୁ କୋଉଠି ୟୁଜ୍ କରାଯାଏ? କୃଷି କ୍ଷେତ୍ରରେ। ଖାଲି ଏତିକି ଲେଖା ଅଛି ତମ ବହିରେ କି କେତେକ କୃତ୍ରିମ ଆଇସୋଟୋପକୁ କୃଷି କ୍ଷେତ୍ରରେ ବ୍ୟବହାର କରାଯାଏ। କୃଷି କ୍ଷେତ୍ର ମାନେ କୋଉଠି? ଚାଷବାସ ସାର ସବୁ ଅଛି, ରାସାୟନିକ ସାର, ସେ ସବୁ ଆଇସୋଟୋପ ମାନଙ୍କୁ ୟୁଜ୍ କରିକି ସବୁ ତିଆରି କରୁଛନ୍ତି। ଏଇ ଚାରିଟା ପଏଣ୍ଟ ଲେଖିବୁ, 4 ମାର୍କ ପାଇବୁ, ଆସିବୁ ଘରକୁ। ନେ, ଲଙ୍ଗ କ୍ୱେଶ୍ଚନ ଭାବି ବସିକି ସୁନ୍ଦର ସୁନ୍ଦର ଗାଡ଼ିରେ ଏଇଠୁ।